ସମୂହ ଛୁଟି ଆନ୍ଦୋଳନକୁ ସ୍ଥଗିତ ରଖିଲା ଓଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏଏସ୍ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ଡିଜିପି। ବିଏମ୍ସି ଅଫିସର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ନିଷ୍ପତ୍ତି ନେଇଥିଲେ ଓଏଏସ୍ ସଂଘ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏଏସ୍ ସଂଘର ଆଲୋଚନା ପରେ ଓଏଏସ୍ ସଂଘ ନିଷ୍ପତ୍ତି ନେଇଛି। ସାମୂହିକ ଛୁଟି ନିଷ୍ପତ୍ତିକୁ ସାମୟିକ ଭାବରେ ବର୍ତ୍ତମାନ ସ୍ଥଗିତ ରଖିଛି ସଂଘ। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ଆକ୍ରମଣ କରାଯାଇଥିଲା। ଅତିରିକ୍ତ କମିଶନରଙ୍କର କଲର ଧରି ଅଫିସ ବାହାରକୁ ଟାଣି ଟାଣି ଆଣିବା ସହିତ ଗୋଇଠା ମରାଯାଇଥିଲା। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିବା ସହିତ ଲଗାଇଛି ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 333, 132, 121, 121(2), 109, 351, 62, 140(2) ଏଭଳି ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ପୋଲିସ। ତଦନ୍ତ ଚଳାଇଛି। ଗତକାଲି ହୋଇଥିବା ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଏମ୍ସି କର୍ମଚାରୀଙ୍କ ସହିତ ମେୟର ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଜନପଥ ଜାମ୍ ହୋଇଯାଇଥିଲା। ସେପଟେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରସଙ୍ଗରେ ତେଜିଛି ରାଜନୀତି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ବିଜେଡି ତାତିଛି। ହେଲେ କାଉଣ୍ଟର କରି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ତାଙ୍କୁ ଜାଣି ଶୁଣି ବଦନାମ କରାଯାଉଛି।
ନିଶ୍ଚିତ ରୂପେ ଏ ଜୁଲମ କେବେ ଚଳିବ ନାହିଁ। ଆମର ମୁଖ୍ୟ ଆସାମୀ ଯିଏ, ତାକୁ ଗିରଫ ନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରତର। ମୁଖ୍ୟ ଆସାମୀ ଜଗନ୍ନାଥ ପ୍ରଧାନ ଯିଏ ଆଜି ଏ କାର୍ଯ୍ୟକ୍ରମ କରିଛି, ଆଜି ଏଭଳିଆ ଯୋଉ ଗୁଣ୍ଡାରାଜ କରିଛି, ଏଭଳିଆ ଯୋଉ ଦୁରାତ୍ମ କରିଛି, ତାକୁ ଗିରଫ ହଉଛି ଆମର ଦାବି। ତାକୁ ତୁରନ୍ତ ଗିରଫ କରାଯାଉ, କାରଣ ଏ ସେ ହଉଛି କିଙ୍ଗ ପଏଣ୍ଟ। ସିଏ ଭାବୁଛି ଅମାନ ଏଭଳିଆ ଭାବେ ଦାଦାଗିରି ଗୁଣ୍ଡା କରି କରି ଅଫିସ ସରକାର ଦପ୍ତର କରିବ, ଲେଡି କର୍ପୋରେଟର ମାନଙ୍କୁ ବ୍ୟବହାର କରେ, ତାକୁ ଛଡ଼ାଯିବ ନାହିଁ। ଜଗନ୍ନାଥ ପ୍ରଧାନ ଗିରଫ ଆମର ଦାବି।
This is really unfortunate. Our demand is the main conspirator, the person who was the BJP candidate in the Bhubaneswar Central last year, last election, should be picked up and should be arrested. He is the main conspirator, and the CM should take, as he is the Minister of Home Affairs, he should ensure that the justice is given to the
और मेरे विरोध में ये झूठा आरोप लगा रहे हैं। ये कुछ हुआ बीएमसी में, जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या।
ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହେଇକି ରହିଥିଲେ, ଫୁଲ ହେଇକି ରହିଥିଲେ, ଆଜି ସେମାନେ ଅନ୍ୟକୁ ନୀତିବାଣୀ ଶୁଣାଉଛନ୍ତି। ତେଣୁ ମୋ କହିବା କଥା, ମ୍ୟୁନିସିପାଲିଟିର ଘଟଣା, ତାଙ୍କର ଜଳସାଥୀ ଏ କଥାରେ ମଧ୍ୟ ଏଫଆଇଆର ରଖିଛନ୍ତି ଏବଂ ଯେଉଁ କମିଶନ, ଡେପୁଟି କମିଶନରଙ୍କ କଥା କହୁଛନ୍ତି, ସେ ମଧ୍ୟ ଏଫଆଇଆର କରିଛନ୍ତି। କେଉଁ କେଉଁ ପିଲା ତା ଦେହରେ ମଧ୍ୟ ସ୍ପଷ୍ଟ ଭାବେ ଭିଡ଼ିଓ ରେକର୍ଡ଼ିଂ ଅଛି। ଆମେ କେହି ତା ଦେହରେ ପଶିବା ଉଚିତ ନୁହଁ। ପୋଲିସ ନିରପେକ୍ଷ ଭାବେ ତାକୁ ତଦନ୍ତ କରିବ। ଯିଏ ଯିଏ ଦୋଷୀ ଅଛନ୍ତି, ଅଫିସର କ'ଣ ବିହେଭ କରିଛନ୍ତି ଏବଂ ତାଙ୍କ ଉପରେ କିଏ ଆଟାକ୍ କରିଛି ବା ତାଙ୍କୁ କିଏ ଘୋଷାଡ଼ିଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆଜି ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଭାଙ୍ଗିବେ ପ୍ରଭୁ ଜଗନ୍ନାଥଙ୍କର ରଥ। ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ଆସିଥିବା ବେଳେ ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ଆଣି ନଥିଲେ। ଏହାକୁ ନେଇ ଅଭିମାନ କରିଥିବା ମହାଲକ୍ଷ୍ମୀ ଆଜି ଗୁଣ୍ଡିଚା ମନ୍ଦିର ପାଖକୁ ଆସି ଶରଧାବାଲିରେ ଥିବା ନନ୍ଦିଘୋଷ ରଥରୁ ଭାଙ୍ଗି ଶ୍ରୀମନ୍ଦିରକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ରତ୍ନବେଦୀରେ ଜଗା ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଭିଡ଼। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ପାଇଁ ପୁରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ଗହଳି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି।
ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାକୁ, ଶରଧାବାଲି ଦଳାଚକଟା ଘଟଣାକୁ ନେଇ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ତଦନ୍ତ କମିଟିର ଅଧ୍ୟକ୍ଷା ଅନୁ ଗର୍ଗ। ସମସ୍ତ ସିସିଟିଭି ଫୁଟେଜ ଓ ଭିଡ଼ିଓ ଫୁଟେଜକୁ ତଦନ୍ତ ପରିସରକୁ ନିଆଯାଇଛି। ସମସ୍ତ ଅଧିକାରୀ ଓ ଜେଟିପିଙ୍କ ସହିତ ଆଲୋଚନା କରିଛନ୍ତି ଅନୁ ଗର୍ଗ। ସେ କହିଛନ୍ତି, ନୂଆ ଟିମ୍ ସମ୍ପୂର୍ଣ୍ଣ ଅଭିଜ୍ଞ ରହିଛନ୍ତି। ଏହି ଟିମ୍ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛି। ରଥଯାତ୍ରାର ପରବର୍ତ୍ତୀ ଇଭେଣ୍ଟ ପାଇଁ ଆମ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଅନୁ ଗର୍ଗ। ରାଜ୍ୟ ସରକାର ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ଷ୍ଟ୍ରାଟେଜି ଆପଣାଇଛନ୍ତି।
ଆଜି ମୁଁ ପ୍ରିଲିମିନାରୀ ଗୋଟେ ଫର୍ଷ୍ଟ ଡେ ଆଜି ଯେଉଁ ମୋତେ ଆଜି ଅର୍ଡ଼ର ମୁଁ ପାଇଛି और ସେଇ ଅର୍ଡ଼ର ଅନୁଯାୟୀ ମୁଁ ଆଜି ଏଠି ଆସିଛି। ପ୍ରଥମ ହେଉଛି ଯେ ସ୍ପଟ୍ରେ କ'ଣ କ'ଣ ହେଉଛି ସେଟା ଆଗେ ମୁଁ ଦେଖିଦେଲି, ଆଉ ଯେଉଁ ବେସିକ୍ ଲୋକଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଛି। ମୋତେ 30 ଦିନର ଟାଇମ୍ ଦିଆଯାଇଛି ଗୋଟେ ପୁରା ଏନକ୍ୱାରି କରିବା ପାଇଁ, କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ୍ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କ'ଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି। ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି, ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ୍ ମାନେ, ଆମର ଯେଉଁ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡ଼ର ୱାର୍ଡ଼ର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ ନାଇଁ, ଏବେ କିଛି ଫାଇଣ୍ଡିଙ୍ଗ କରି କହିବାଟା it is too premature. 30 ଦିନ ଅଛି, ମୁଁ ସେଇଥିରେ ସମସ୍ତଙ୍କ ସାଙ୍ଗରେ କଥା ହେବି, କମନ୍ ପବ୍ଲିକ୍ ସାଙ୍ଗରେ, ଯେଉଁମାନଙ୍କର ଲୋକଙ୍କର ଡେଥ୍ ହେଇଛି ଅନଫର୍ଚୁନେଟଲି, ସେମାନଙ୍କର ରିଲେଟିଭ୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଇକରି ପୁରା ଭଲ କରି ସବୁ ବୁଝିକରି ତାପରେ ଆମର ସବୁ ଫୁଟେଜ୍। ଏମିତି କହିବାଟା ଉଚିତ ବି ନାହିଁ और ପ୍ରେମେଚ୍ୟୋର ଅଛି, କିନ୍ତୁ ହେଲେ ବି ମୁଁ ଆଜି ଏଥିପାଇଁ ଆସିଛି କି ଗୋଟେ ଦେଖିଦେବା ଏକ୍ଜାକ୍ଟଲି ସ୍ପଟ୍ କେଉଁଟା କ'ଣ ହେଇଛି। ଆଣ୍ଡ ତାପରେ ଏବେ ତ ସମସ୍ତେ ଏତେ ବ୍ୟସ୍ତ ବି ଅଛନ୍ତି, ଆମକୁ ଆମର ଇଏ ଇଚ୍ଛା ଅଛି କି ଯେଉଁ ରେଷ୍ଟ ଅଫ୍ the ରଥଯାତ୍ରାର ସବୁ ପ୍ରକ୍ରିୟା ସେଇଟା ଖୁବ୍ ଶୃଙ୍ଖଳାରେ ଭଲ ଭାବରେ ହଉ, और ତା ପାଇଁ ଆମର ସବୁ ଅଫିସର ମାନେ ପୁରା ରେଡ଼ି ଅଛନ୍ତି और ବହୁତ ଚେଷ୍ଟା କରୁଛନ୍ତି, ଆଉ କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଆମେ ବାହାର କରିବୁ।
ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟା। ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପାଣିଘେରରେ ବାଲେଶ୍ୱରର 30 ପଞ୍ଚାୟତ। ପାଣିଘେରରେ ଭୋଗରାଇ, ବାଲିଆପାଳବାସୀ। ବାଲେଶ୍ୱର ବନ୍ୟା ପ୍ରଭାବିତ ଇଲାକାରେ କେନ୍ଦ୍ରାଞ୍ଚଳ ଆରଡିସି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଅଞ୍ଚଳ ଦେଖିଛନ୍ତି ଆରଡିସି। ଆରଡିସିଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ବନ୍ୟାଞ୍ଚଳ ବୁଲିଛନ୍ତି। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଇଲାକାର ଅନୁଧ୍ୟାନ କରିଛନ୍ତି ଆରଡିସି। ବନ୍ୟା ପ୍ରଭାବିତ ଇଲାକାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ଉପରେ ଫୋକସ୍ ଦିଆଯାଇଛି। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଇଲାକାର ଅନୁଧ୍ୟାନ କରିଛନ୍ତି ଆରଡିସି। ପୁଣି ବାଲେଶ୍ୱର ଜିଲ୍ଲାରେ ବନ୍ୟା ହୋଇଛି। ସୁବର୍ଣ୍ଣରେଖା ଓ ଜଳକା ନଦୀ ଫୁଲିବାରୁ ଭୋଗରାଇ, ବସ୍ତା ଓ ବାଲିଆପାଳରେ ବୁଡ଼ିଛି ଅନେକ ଗାଁ ଗଣ୍ଡା। ମାତ୍ର ସପ୍ତାହ ବ୍ୟବଧାନରେ ଦୁଇ ଦୁଇ ଥର ବନ୍ୟା ସ୍ଥିତିର ସାମ୍ନା କରିଛନ୍ତି ଉତ୍ତର ବାଲେଶ୍ୱରବାସୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରେ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖାରେ ପୁଣି ବନ୍ୟା ସ୍ଥିତି ଦେଖାଦେଇଛି। ଭୋଗରାଇ ବ୍ଲକର 18ଟି ପଞ୍ଚାୟତ, ବାଲିଆପାଳର 6ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 8ଟି ପଞ୍ଚାୟତ ବନ୍ୟା ଘେରରେ ରହିଛି। ଅନେକ ଗାଁ ପୁରା ଜଳବନ୍ଦୀ ହୋଇ ରହିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 4ରୁ 6 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଥିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆକଳନ ଅନୁଯାୟୀ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ପୁଣି ଥରେ ଉତ୍ତର ଓଡ଼ିଶା ସହିତ ଉପର ମୁଣ୍ଡରେ ହେବ ବର୍ଷା। ଏବେ ଜାରି ରହିଥିବା ଲଘୁଚାପ ବର୍ଷାର ପ୍ରଭାବ ଆସନ୍ତା 4 ତାରିଖ ଯାଏଁ ଦେଖିବାକୁ ମିଳିପାରେ। ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ଉତ୍ତର ଓଡ଼ିଶା, ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଗତି କରିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
थोड़ा जो सिस्टम है वो आगे मूव कर जाएगा, तो उसमें सुंदरगढ़, झारसुगुड़ा, संबलपुर में ऑरेंज कलर वार्निंग रह रही है। बारगढ़, सोनपुर, अनुगुल, देवगढ़, क्योंझर, मयूरभंज, इन सब डिस्ट्रिक्ट में हैवी रेनफॉल रह रही है और येलो वार्निंग रह रही है। और जो कोस्टल उड़ीसा है, वहाँ पे थंडरस्टॉर्म, लाइटनिंग और गस्टी 30-40 km रहने की संभावना है और डिस्ट्रीब्यूशन भी फेयरली वाइड स्प्रेड हो सकता है। 1 जुलाई को थोड़ा जो सिस्टम है वो आगे मूव कर जाएगा, तो उसमें सुंदरगढ़, झारसुगुड़ा, संबलपुर में ऑरेंज कलर वार्निंग रह रही है। बारगढ़, सोनपुर, अनुगुल, देवगढ़, क्योंझर, मयूरभंज, इन सब डिस्ट्रिक्ट में हैवी रेनफॉल रह रही है और येलो वार्निंग रह रही है। और जो कोस्टल उड़ीसा है, वहाँ पे थंडरस्टॉर्म, लाइटनिंग और गस्टी 30-40 km रहने की संभावना है और डिस्ट्रीब्यूशन भी फेयरली वाइड स्प्रेड हो सकता है। 1 जुलाई को थोड़ा जो सिस्टम है वो आगे मूव कर जाएगा, तो उसमें सुंदरगढ़, झारसुगुड़ा, संबलपुर में ऑरेंज कलर वार्निंग रह रही है। बारगढ़, सोनपुर, अनुगुल, देवगढ़, क्योंझर, मयूरभंज।
କେଉଁଠି ପ୍ଲଟ୍, କେଉଁଠି ଫ୍ଲାଟ୍, ପୁଣି ଏକର ଏକର ଜାଗାରେ କୋଟି କୋଟି ଟଙ୍କାର ଆଲିସାନ ଫାର୍ମ ହାଉସ୍। ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ଅମାପ ସମ୍ପତ୍ତି ଦେଖି ଚକିତ ହୋଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବାବୁଙ୍କର ଯେଉଁ ସମ୍ପତ୍ତି ସାମ୍ନାକୁ ଆସୁଛି, ତାକୁ ନେଇ ସେ କିଛି ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏହି ବେନାମୀ ସମ୍ପତ୍ତିକୁ ନେଇ ଏବେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ।
ନବରଙ୍ଗପୁର ବିଜରାଗୁଡ଼ାରେ ଥିବା 40 ଏକର ଏହି ଫାର୍ମ ହାଉସ୍କୁ ଦେଖିଲେ ଲାଗୁଛି ଯେମିତି ଏକ ଛୋଟିଆ ଗାଁ। ହେଲେ ଏହାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଏକର ଏକର ଜାଗାରେ ତିଆରି ହୋଇଥିବା ଏହି ଫାର୍ମ ହାଉସ୍ର ମାଲିକ ହେଉଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ପରେ ଦୟାନିଧି ବାଗଙ୍କ ପ୍ଲଟ୍ ଫ୍ଲାଟ୍ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ନବରଙ୍ଗପୁର ବିଜରାଗୁଡ଼ାରେ 40 ଏକରର ଫାର୍ମ ହାଉସ୍, ପଟାକୋଟରେ 6 ଏକରର ଫାର୍ମ ହାଉସ୍, ଭବାନୀପାଟଣା ସହର ଉପକଣ୍ଠରେ 11 ଏକର ଜମି, ଭୁବନେଶ୍ୱର ଗୋଠପାଟଣାରେ 3 BHK flat, housing board କଲୋନୀରେ ବିଲ୍ଡିଂ, ନବରଙ୍ଗପୁରରେ ଏକ ସପିଂ କମ୍ପ୍ଲେକ୍ସ, ମାଛିଗୁଡ଼ା ଛକରେ ଏକ ବିଲ୍ଡିଂ, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହ ଏକ ବେନାମୀ କାର୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ସରକାରୀ ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଚକିତ ହୋଇଛି ଭିଜିଲାନ୍ସ। ଚଢ଼ାଉ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହାର ପରିମାଣ ଆହୁରି ବଢ଼ିପାରେ।
ରେଡ୍ ବେଳେ ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି, ସବୁ ସମ୍ପତ୍ତିକୁ ନେଇ ଦୟାନିଧିକୁ ବାରମ୍ବାର ପ୍ରଶ୍ନ କରିଥିଲେ ଭିଜିଲାନ୍ସ ଟିମ୍। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ ସମ୍ପତ୍ତି ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦୟାନିଧି ଭିଜିଲାନ୍ସକୁ ଦେଇପାରୁନାହାନ୍ତି, ଯାହାକୁ ନେଇ ତାଙ୍କ ପ୍ରତି ଧୀରେ ଧୀରେ ଅଡୁଆ ବଢୁଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ ଅର୍ଥକୁ ଆତ୍ମସାତ କରି କିଣିଛନ୍ତି ଏକର ଏକର ଜମି। ଏନ୍ଆର୍ଇଜିଏସ୍ କାମ ନାଁରେ କୋଟି କୋଟି ଟଙ୍କା ହଡପ କରି ଭୁବନେଶ୍ୱରରେ ଫ୍ଲାଟ୍ ଏବଂ ନବରଙ୍ଗପୁରରେ କିଣିଛନ୍ତି ଫାର୍ମ ହାଉସ୍। ଏହି ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାର ନର୍ସରୀ ହୋଇଥିବା ସହ ଚାଷ କାମ ଚାଲିଛି। ସେହିପରି 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଛି।
ଭିଜିଲାନ୍ସର ସୂଚନା ଅନୁସାରେ ରାୟଗଡ଼ାରେ ଜଳଛାୟା ବିଭାଗରେ ଚାକିରି କରୁଥିବା ବେଳେ ସରକାରୀ ଅର୍ଥକୁ ଆତ୍ମସାତ କରିଥିଲେ ଦୟାନିଧି ବାଗ। ବିଶେଷ କରି ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ହେଉଥିଲା, ସେସବୁ କାମ ନ କରି ସେସବୁ ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣୁଥିଲେ, ଆଉ ସେଇ ଟଙ୍କାରେ ରାଜଧାନୀରେ କୋଟି କୋଟି ଟଙ୍କାର ଘର କିଣିଥିଲେ, ତା ସହିତ ବଡ଼ ବଡ଼ ଫାର୍ମ ହାଉସ୍ କରିଥିଲେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଦୟାନିଧି ବାଗଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଗତ ଏପ୍ରିଲ 22 ତାରିଖରେ ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସେମାନେ ହେଲେ ରାଜେନ୍ଦ୍ର ନାଥ ନାୟକ, ଯୋଗେନ୍ଦ୍ର ଖୋସଲା, ଦୀପକ କୁମାର ସାହୁ, ଶ୍ରୀକୁମାର ନାୟକ। ସମସ୍ତେ ରାୟଗଡ଼ା ଜଳଛାୟା କାର୍ଯ୍ୟାଳୟରେ ଥିଲେ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ଏନ୍ଆର୍ଇଜିଏସ୍ ଅଧୀନରେ 23ଟି କୃଷି ପୋଖରୀ ଖନନ କରି 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ସେମାନଙ୍କୁ ଜେରା ବେଳେ ଦୟାନିଧିଙ୍କ ଭୂମିକା ସାମ୍ନାକୁ ଆସିଥିଲା। ଏହାପରେ ଦୟାନିଧିଙ୍କ ଘର, ଅଫିସ, ପୈତୃକ ଘର ଓ ଶ୍ୱଶୁର ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦୟାନିଧି ରାୟଗଡ଼ାରେ ଚାକିରି କରୁଥିବା ବେଳେ ଯେଉଁ ସବୁ ପ୍ରକଳ୍ପଗୁଡ଼ିକର କାମ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଏଥିସହ ଘଟଣାରେ ତାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ଉପରେ ଏବେ ଭିଜିଲାନ୍ସ ନଜର। ନବରଙ୍ଗପୁରରୁ ମହେଶ୍ୱର ବେହେରା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାରେ ଅଘଟଣକୁ ନେଇ ହୋହାଲ୍ଲା ହେବା ପରେ ଏବେ ସରକାର ଓ ସଂଗଠନରେ ପରିବର୍ତ୍ତନର ଚର୍ଚ୍ଚା। କୁହାଯାଉଛି, ନୀଳାଦ୍ରି ବିଜେ ପରେ ମନ୍ତ୍ରିମଣ୍ଡଳ ପାଇବ ନ୍ୟୁ ଲୁକ୍, ଯୋଡ଼ି ହେବେ ନୂଆ ମୁହଁ ଏବଂ ବାଦ୍ ପଡ଼ିପାରନ୍ତି ବିବାଦୀୟ। ବର୍ଷକର ସରକାରରେ ବାବୁଙ୍କର ଦକ୍ଷତା ବି ପରଖି ସାରିଲେଣି ମୁଖ୍ୟମନ୍ତ୍ରୀ। ତେଣୁ ଟପ୍ ଲେଭେଲ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ମଧ୍ୟ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ସେପଟେ ଆଉ କିଛି ଦିନ ମଧ୍ୟରେ ରାଜ୍ୟ ପାଇବ ନୂଆ ବିଜେପି ସଭାପତି।
ନୀଳାଦ୍ରି ବିଜେ ପରେ ସରକାରରେ ବଡ଼ ପରିବର୍ତ୍ତନ। ଉଭୟ ସରକାର ଓ ସଂଗଠନରେ ହେବ ନବକଳେବର। ପ୍ରଶାସନିକ ସ୍ତରରେ ବି ପରିବର୍ତ୍ତନ କରିପାରନ୍ତି ସରକାର। ରଥଯାତ୍ରା ବିଭ୍ରାଟ ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କୁହାଯାଉଛି, ନୀଳାଦ୍ରି ବିଜେ ପରେ ଉଭୟ ସରକାର ସଂଗଠନରେ ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ପରିବର୍ତ୍ତନ। ଶରଧାବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସବୁ ପଦ ପୂରଣ କରିପାରନ୍ତି ସରକାର। କିଛି ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ କିଛି ମନ୍ତ୍ରୀ ବି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ବିଶେଷ କରି ବିବାଦୀୟ ଚେହେରା, ବିଭାଗର ଦୁର୍ବଳ ପ୍ରଦର୍ଶନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗର ବିଫଳତା ବି ମାପକାଠି କରାଯାଇପାରେ। ସବୁ ଲୋକସଭାକୁ ପ୍ରତିନିଧିତ୍ୱ ଦେବା ସହ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖୁଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। କୁହାଯାଉଛି, ଏନେଇ ନେତାମାନେ ନିଜ ନିଜ ସ୍ତରରେ ଲବି ଆରମ୍ଭ କରିଦେଇଛନ୍ତି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ପ୍ରଶାସନିକ ସ୍ତରରେ ବି ବଡ଼ ପରିବର୍ତ୍ତନ ହୋଇପାରେ। ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ କରାଯାଇଥିବା ବେଳେ ଆଗକୁ ବି ବଡ଼ ପରିବର୍ତ୍ତନ ହେବା ଚର୍ଚ୍ଚା ହେଉଛି।
He is hard working bureaucrat ଏବଂ ବର୍ତ୍ତମାନ ପୂର୍ବ ସରକାରଙ୍କ ସମୟରେ ତାଙ୍କର ସ୍ପଷ୍ଟବାଦିତା ପାଇଁ ସମସ୍ତେ ଜାଣନ୍ତି ଏବଂ ଏ ସରକାରରେ ଆପଣ ଦେଖିବେ ମୋହନ ମାଝୀଙ୍କର ସେ ଅତ୍ୟନ୍ତ ବିଶ୍ୱସ୍ତ, ତାଙ୍କର ବହୁତ ଭଲ ଅଭିଜ୍ଞତା ରହିଛି। ସେ ଏଇ ଇସ୍ୟୁ ଗୁଡ଼ାକୁ ମୂଳରୁ ଦେଖିଛନ୍ତି ଏବଂ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଜ୍ ଆନ୍ ଓଡ଼ିଆ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ଓଡ଼ିଶାର ପ୍ରତ୍ୟେକ ଇସ୍ୟୁ ଉପରେ ରହିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୋଣରୁ ଯାହା ଅନୁଭବ କରିବେ, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି। ଆମର ସର୍ବୋଚ୍ଚ ନେତା ସେ ଅଟନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ଦୃଷ୍ଟିକୁ ଯୋଉଟା ଆସିବ, ସେ ବିଚାରକୁ ନେବେ।
ନୀଳାଦ୍ରି ବିଜେ ପରେ ରାଜ୍ୟ ବିଜେପି ପାଇପାରେ ନୂଆ ମୁଖିଆ। ସାମୟିକ ସମୟ ପାଇଁ ସଭାପତି ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ଥିବାବେଳେ ନୀଳାଦ୍ରି ବିଜେ ପରେ ହେବ ନୂଆ ସଭାପତିଙ୍କ ନାଁ ଘୋଷଣା। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ କେବଳ ନାମାଙ୍କନ ଏବଂ ଭୋଟିଂ ବାକି ରହିଛି। ତେଣୁ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି ଦଳୀୟ ମହଲରେ ଆଲୋଚନା ଚାଲିଛି।
हम बहुत जल्दी शीघ्र ही आपको संजय जायसवाल जी के हाथ से सूचना मिल जाएगी। आपको 2-3 दिन में पता चल जाएगा। वो स्थगित हुआ है, समाप्त नहीं हुआ है, प्रोसेस है। नोटिफिकेशन हमारा जारी हो गया, नामांकन और वोटिंग रह रहा है, वो पता चल जाएगा।
ଆମର କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ପରାମର୍ଶ କରି କରିବେ ଇଲେକ୍ସନ୍। ସେଥିପାଇଁ ଆମର ଇଲେକ୍ସନ୍ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀ ଆଉ କେନ୍ଦ୍ର ଯେଉଁ ଲକ୍ଷ୍ମଣଜୀ, ସେମାନେ ନିଷ୍ପତ୍ତି ନେବେ। ଆପଣଙ୍କୁ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
ରାଜ୍ୟରେ ବିଜେପି ସରକାର ବର୍ଷେ ପୂରଣ କରିସାରିଛି। ହେଲେ ଏଯାଏଁ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ଥିବା ବେଳେ ନିଗମ ଓ ବୋର୍ଡରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପରେ ଏନେଇ ଚୂଡ଼ାନ୍ତ ହେବ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଆୟକର ଠକେଇ ପାଇଁ 2 କୋଟି 10 ଲକ୍ଷ ଟଙ୍କା ହେରଫେର ଘଟଣାରେ ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତି। ବ୍ୟାଙ୍କ କର୍ମଚାରୀ ଓ ପରିଚାଳନା ପରିଷଦ ମଧ୍ୟରେ ଲଢ଼େଇ ଏବେ ତୀବ୍ର ହେବାରେ ଲାଗିଛି। ବ୍ୟାଙ୍କ ପକ୍ଷରୁ ବାର୍ଷିକ ବ୍ୟୟକୁ ନେଇ କରାଯାଇଥିବା ବଜେଟ୍ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ମାମଲାରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବ୍ୟାଙ୍କରେ ଆୟକର ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ଆରମ୍ଭ କରିଛି। ତଦନ୍ତ ଅଧିକାରୀ ପ୍ରଣତି ସେନାପତି ବ୍ୟାଙ୍କରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହିତ 2 ଦିନ ଧରି ବ୍ୟାଙ୍କ କର୍ମଚାରୀଙ୍କୁ ମାରାଥନ ଜେରା କରିଥିବା ଜଣାପଡ଼ିଛି।
ପୁଣି ବିବାଦ ଘେରରେ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ। ଆୟକର ଠକେଇ ପାଇଁ ପରିଚାଳନା ପରିଷଦ 2 କୋଟି 10 ଲକ୍ଷ ହେରଫେର ଘଟଣାକୁ ନେଇ ବିବାଦ ଘେରକୁ ଆସିଥିଲା ବେଳେ, ସେପଟେ ପରିଚାଳନା ପରିଷଦକୁ ନ ଜଣାଇ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ 12 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରିବା, ଏ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପରିଚାଳନା ପରିଷଦ ଏବଂ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରେ ଅଚଳାବସ୍ଥା। ପରିଚାଳନା ପରିଷଦ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। 12 କୋଟି ଟଙ୍କାର ବ୍ୟାଙ୍କ ବଜେଟ୍ ଅନୁମୋଦନକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ପରିଚାଳନା ପରିଷଦ। ସେପଟେ ଆୟକର ଠକିବା ପାଇଁ 2 କୋଟି 10 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ବ୍ୟାଙ୍କରେ ତଦନ୍ତ ଆରମ୍ଭ ହୋଇଛି, ଯାହାକୁ ନେଇ ରାଜନୀତି ଉଷ୍ମ ହେବାରେ ଲାଗିଛି। ବ୍ୟାଙ୍କ ପରିଚାଳନା ପରିଷଦ ସଭାପତି ରବୀନ୍ଦ୍ର ସାହୁ ହାଇକୋର୍ଟଙ୍କ ରାୟ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ବ୍ୟାଙ୍କର ପରିଚାଳନା ପରିଷଦ ବିଜେଡି ଦଖଲରେ ରହିଥିବାରୁ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିନା ଅବଗତରେ ବେଆଇନ କାର୍ଯ୍ୟ କରିଛନ୍ତି। ଗତ ମାର୍ଚ୍ଚ 29 ତାରିଖରେ ବ୍ୟାଙ୍କ ପକ୍ଷରୁ 12 କୋଟି ଟଙ୍କା ଓଡ଼ିଶା ସମବାୟ ବ୍ୟାଙ୍କକୁ ବଜେଟ୍ ଅନୁମୋଦନ ପାଇଁ ପଠାଯାଇଛି। ଏହାକୁ ମଧ୍ୟ ଓଏସ୍ବି ଅନୁମୋଦନ କରିଛି। ଏହା ବ୍ୟାଙ୍କ ପକ୍ଷରୁ ବେଆଇନ ଭାବେ କରାଯାଇଥିବା ପରିଚାଳନା ପରିଷଦ ଦର୍ଶାଇଛି, ଯାହାକୁ ନେଇ କେନ୍ଦ୍ର ସମବାୟ ବ୍ୟାଙ୍କରେ ବିବାଦ ଦେଖାଦେଇଛି। ବ୍ୟାଙ୍କ ପକ୍ଷରୁ କରାଯାଇଥିବା ଏପରି ବେଆଇନ କାର୍ଯ୍ୟକୁ ବିରୋଧ କରି ପରିଚାଳନା ପରିଷଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ରାୟ ପରେ କେନ୍ଦ୍ର ସମବାୟ ବ୍ୟାଙ୍କ ପାଇଁ ଅଡୁଆ ବଢ଼ିଛି। ବଜେଟ୍ ଉପରେ ରହିତାଦେଶ ଜାରି କରାଯାଇଥିବାରୁ ବାର୍ଷିକ ଖର୍ଚ୍ଚ ଓ କର୍ମଚାରୀଙ୍କୁ ଦରମା କେମିତି ଦିଆଯିବ, ତାକୁ ନେଇ ଅଡୁଆରେ ବ୍ୟାଙ୍କ କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ରାୟକୁ ବ୍ୟାଙ୍କ ସମ୍ପାଦକ ବେଖାତିର କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ପରିଚାଳନା ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ବ୍ୟାଙ୍କର କ୍ଷତି ଚାଲୁଥିଲା ବେଳେ 4 କୋଟି ଟଙ୍କା ବର୍ତ୍ତମାନ ଦରମା ନେବା ପାଇଁ ଯୋଜନା କରିଛନ୍ତି। ଦୁଇ ଦୁଇ ଥର ସେମାନେ 12 ମାସ ଦରମା ପାଇବା କଥା 13 ମାସ ଦରମା ନେଉଛନ୍ତି, ଡବଲ ଦରମା ହାଉସିଂ ଘର ଭଡ଼ା ଉଠାଉଛନ୍ତି ଏବଂ ବିନା ଅର୍ଡରଲିରେ ପଇସା ଉଠାଇ ଚାଲିଛନ୍ତି।
ସେଇଥିପାଇଁ ବାଧ୍ୟ ହୋଇକି ଆମେ କହିବା ସତ ଯେ ଜିଲ୍ଲାପାଳ ବି ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ କେବଳ ଫାଇନାନ୍ସ କ୍ଷମତା ତମର, କିନ୍ତୁ ମ୍ୟାନେଜମେଣ୍ଟ ଅଲଗା ସବୁ ପାୱାର ହେଉଛି ମ୍ୟାନେଜମେଣ୍ଟର। ବାଧ୍ୟ ହୋଇ ହାଇକୋର୍ଟର ଆମେ ପୁଣି ବି ଯାଇକି ଆମେ ଦ୍ୱାରସ୍ଥ ହେଲୁ। ଗତ 25 ତାରିଖରେ ପୁଣି ଆଗ ବଜେଟ୍ ଉପରେ ବନ୍ଦ କରିବା ପାଇଁ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ କରିଛି।
ଅଭିଯୋଗ ହୋଇଛି ଯେ 2009ରୁ ଆୟକର ଠକେଇ ଲୁଚାଇବା ପାଇଁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ 2 କୋଟି 10 ଲକ୍ଷ ଟଙ୍କା ହେରଫେର କରିଛି। 2009ରୁ କେନ୍ଦ୍ର ସମବାୟ ବ୍ୟାଙ୍କରେ ହୋଇଥିବା ଆୟକର ଏବଂ ଜିଏସ୍ଟି ବାବଦରେ ହୋଇଥିବା ବଡ଼ ଧରଣର ଦୁର୍ନୀତିକୁ ଚପାଇବା ପାଇଁ ଉଭୟ ପରିଚାଳନା ପରିଷଦ ଏବଂ ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଗି ପଡ଼ିଛନ୍ତି। ସେପଟେ ଗତ ଏପ୍ରିଲ ମାସରେ ବ୍ୟାଙ୍କର 365 କୋଟି ଟଙ୍କାର ଆୟକର ଠକେଇ ନେଇ ଓସିଆ ଆଇନ ଅନୁସାରେ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ସମବାୟ ବିଭାଗ ନିବନ୍ଧକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ନିବନ୍ଧକ ଭକ୍ତଚରଣ ସାହୁ, ଯୁଗ୍ମ ନିବନ୍ଧକ ଲକ୍ଷ୍ମୀଧର ସୁବୁଦ୍ଧି, ସହକାରୀ ନିବନ୍ଧକ ଅଶୋକ ଦାସ ପ୍ରମୁଖ ବ୍ୟାଙ୍କରେ ପହଞ୍ଚି ତଦନ୍ତ କରିବା ସହ କାଗଜପତ୍ର ଯାଞ୍ଚ କରିଛନ୍ତି। ତଦନ୍ତ ବେଳେ ଅଧିକାରୀମାନେ ଆବଶ୍ୟକ କରୁଥିବା କାଗଜପତ୍ର ବ୍ୟାଙ୍କ କର୍ମଚାରୀ ଯୋଗାଇ ପାରିନାହାନ୍ତି। ଗତ 17 ତାରିଖରେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଭାଗର ଜଣେ ବରିଷ୍ଠ ଅଧିକାରୀ ବ୍ୟାଙ୍କରେ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି।
ଏମାନେ ଲୁଚେଇ କରିଛନ୍ତି, ଲେଖିଛନ୍ତି ଏଥିରେ ମ୍ୟାନେଜମେଣ୍ଟ ଆପ୍ରୁଭ କରିଛି। ମିଛୁଟାରେ ମ୍ୟାନେଜମେଣ୍ଟ ଆପ୍ରୁଭ କରିନାହୁଁ। ଆମେ ମ୍ୟାନେଜମେଣ୍ଟ ଆପ୍ରୁଭ କରିବାର କ୍ଷମତା ନାହିଁ, କ୍ଷମତା କେବଳ ଅଛି ଜେନେରାଲ ବଡିର। ତେଣୁ ସେମାନେ ଭୁଲ ତଥ୍ୟ ଦେଇ ଏମାନେ ଗୋଟେ ବଜେଟଟାକୁ କନକରାନ୍ସ କରି ଆଣିଥିଲେ। ସେଇ କନକରାନ୍ସ ବଜେଟଟାକୁ ହାଇକୋର୍ଟ ଷ୍ଟେ ଦେଲା। ଏବେ କୌଣସି ପ୍ରକାର ଖର୍ଚ୍ଚ କରିପାରିବେ ନାହିଁ।
2.1 CR plus GST payment ହେଇଛି ଟ୍ୟାକ୍ସ କନସଲଟାଣ୍ଟକୁ, ତା ଉପରେ କେଉଁ ବେସିସ୍ରେ ହେଇଛି ଆଉ ସେଥିରେ ଡିସିସନ୍ କେମିତି ନିଆଯାଇଛି ଦେବା ପାଇଁ, ସେଗୁଡ଼ାକ ସବୁ ପୁଙ୍ଖାନୁପୁଙ୍ଖ ତଦାରଖ କରୁଛନ୍ତି।
ଆୟକର ସଂଶୋଧନ ନାଁରେ ବ୍ୟାଙ୍କର ପରିଚାଳନା ବୋର୍ଡ 2 କୋଟି 10 ଲକ୍ଷ ଟଙ୍କା ହେରଫେର ଘଟଣାର ତଦନ୍ତ ଇଓଡବ୍ଲ୍ୟୁ କରୁଥିବା ବେଳେ ବ୍ୟାଙ୍କ ପକ୍ଷରୁ ବାର୍ଷିକ ବ୍ୟୟକୁ ନେଇ କରାଯାଇଥିବା ବଜେଟ୍ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଲଗାଇଛନ୍ତି। ବ୍ୟାଙ୍କ ଓ ପରିଚାଳନା ପରିଷଦ ମଧ୍ୟରେ ଚାଲିଥିବା ପତିଆରା ଲଢ଼େଇ ଚାଷୀଙ୍କ ପାଇଁ କାଳ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିରେ ଭାସୁଛି ବସ୍ତା ବସ୍ତା ଧାନ। ମଣ୍ଡିରେ ଗଜା ହେଲାଣି ଧାନ। ନିର୍ଦ୍ଧାରିତ ସମୟରେ ମିଲର ନ କିଣିବାରୁ ବର୍ଷାରେ ଭିଜିଲା ଧାନ, ଆଉ କ୍ଷତି ସହୁଛନ୍ତି ଚାଷୀ। ଚାଷୀ କେବଳ ଆନ୍ଦୋଳନ କରୁଛି, ସେପଟେ ପ୍ରଶାସନ କହୁଛି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ଏହି ଦୃଶ୍ୟକୁ। ଏହା ହିଁ ବାସ୍ତବ ଆଉ ଏହା ହିଁ ବିକଳ୍ପ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏମିତି ଅବସ୍ଥା। ବର୍ଷାରେ ଭିଜି ଧାନ ସବୁ ଗଜା ହୋଇଯାଇଛି। ନିଜ କଷ୍ଟ ଅର୍ଜିତ ଫସଲର ଏପରି ସ୍ଥିତି ଦେଖି ଚାଷୀ ଆଖିରେ ଲୁହ। ଲହୁ ଲୁହ ନିଗାଡ଼ି ଅମଳ କରିଥିବା ଧାନ ପାଣିରେ ଭାସୁଛି। ଥାକ ମରାଯାଇଥିବା ବସ୍ତା ବସ୍ତା ଧାନ ବି ଗଜା ହୋଇଯାଇଛି। ଜିଲ୍ଲାର 76ଟି ପେକ୍ସ ଏବଂ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଧାନ କିଣିବାକୁ ଦାୟିତ୍ୱ ଦିଆଯାଇଛି। ଅବଧି ପୂରଣ ହୋଇସାରିଥିବା ବେଳେ ସ୍ଥାନୀୟ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଷୀଙ୍କ ଆନ୍ଦୋଳନ। ତଥାପି ମଣ୍ଡିରୁ ଉଠିଲାନି ଧାନ।
ଧାନ ମାନେ ବର୍ଷାତେ ରହିକରି ଗଜା ହେଇଗଲାନ। ସରକାର ଟାର୍ଗେଟ ନାଇଁ ଦେବାର। 30 ତାରିଖ ଲାଷ୍ଟ ଡେଟ୍ ହେଲାନ। ଆମର ବିହା ବରପନ ଅଛେ 1 ତାରିଖ। ଫେର୍ ବି ତାମାନେ କିଛି ଆମର ଧାନ ନା ଉଠି ପାରବାର ବୋଲିକି ଏଇ ଜିଲ୍ଲାପାଳଙ୍କ ଅଫିସକେ ଆମେ ଆଜି ଆସିଥିଲୁ, ଆମର ଧାନ କେନ୍ତିକରି ଉଠାବେ ଆର୍ ଟାର୍ଗେଟ ଦେବେ ବୋଲିକରି। 26,000 କୁଇଣ୍ଟାଲ ଗୋଟେ ମିଲ୍ ତାମାନେ ଏଣ୍ଟ୍ରି କରି କରି ଖାଲି ନେଇଗଲାନ, କାଗଜପତ୍ର କରି କରି ଗୋଟେ କେଜି ବି ଧାନ ନା ଉଠାବାର ତାଲି।
ମୋରଟା 15 ତାରିଖ ହେଲାନ ଧାନ ଗଦାଲି ମଣ୍ଡିରେ। ତାପରେ ବର୍ଷା ହେବା ଫଳରେ ମୋରଟା ସବୁକେ ସବୁ ଫେନ୍ ଭିଜିଗଲା। ତାହାକେ ଶୁଖା ହେଲା, ଶୁଖାଇକିରି ଲେବଲ ଲଗାଇକିରି ବସ୍ତା ଫେନ୍ ଘେନିକିରି ସବୁ ଯାକ ପାକେଟ୍ ଯାକ ପଲଟା ହେଲା। ପଲଟେଇକିରି ଯାଇକିରି ଫେନ୍ ଥପି ମରା ହେଇଛି। ଆଜିକି ଆଜି 9 ଦିନ ହେଇଗଲାନ, ତଥାପି ଗଲା ସେ ଧାନ ନାଇଁ ଉଠବାର୍ ତାହେଲେ।
ଲଘୁଚାପ ବର୍ଷା ସହ ମୌସୁମୀ ବର୍ଷା ଏଥର ଧାନ କିଣା ଆରମ୍ଭରୁ ଦାଉ ସାଧିଛି। ଏପରି ସ୍ଥିତିରେ ଜିଲ୍ଲାର ମିଲରମାନେ ଟାର୍ଗେଟ ନଥିବା କହୁଥିବା ବେଳେ ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀ କେମିତି ଧାନ ବିକିବେ ତାକୁ ନେଇ ଚିନ୍ତାରେ। ଧାନ ଉଠୁନଥିବାରୁ ଖୋଲା ଆକାଶ ତଳେ ଜରିପାଲ ଢାଙ୍କି ରଖିଥିଲେ, ତଥାପି ଗଜା ହୋଇଯାଇଛି ଧାନ। ବିନିକା ଓ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ମଣ୍ଡିରେ ଏବେ ବି ପଡ଼ି ରହିଛି 2 ଲକ୍ଷ କ୍ୱିଣ୍ଟାଲ ଧାନ। ପ୍ରଶାସନ ଧାନ ନ କିଣିଲେ ବସ୍ତାକୁ ରାସ୍ତାରେ ରଖି ଆନ୍ଦୋଳନ କରିବେ ବୋଲି ଚାଷୀ କହିଛନ୍ତି। ଅପରପକ୍ଷରେ ଟାର୍ଗେଟ ପାଇଁ ସରକାରଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଲଗଭଗ ଆମର 20,000 ପ୍ୟାକେଟ୍ ବର୍ତ୍ତମାନ ପଡ଼ିଛେ, ବାହାରେ ଧାନ ଅଛେ। ଆମକୁ 16,000 ଏକ୍ସଟ୍ରା କ୍ୱିଣ୍ଟାଲ ଆମକୁ ଦରକାର କରୁଛେ ଖାତାପତ୍ର ହିସାବରେ। ତାକର ସେ ଧାନଟା ଲିଫ୍ଟିଂ କର୍ମୁ କର୍ମୁ ବୋଲି ଏତକ କରୁ ଶୁନଉଥିଲେ ବୋଲିକିରି ଆମେ ଧୈର୍ଯ୍ୟରା ନାଇଁ ହେଇ ଆଜି ଗାଡ଼ି ବନ୍ଦ, ଟାର୍ଗେଟ୍ ବନ୍ଦ, ଟାର୍ଗେଟ୍ ବି ସରିଯାଇଥିଲା। ତ ସେ ଟାର୍ଗେଟ୍ ନେବାର୍ ଲାଗି ଶେଷକର ପାସ୍କେ ଆସିଥିଲୁ।
ଆମର କଲେକ୍ଟର ଅଫିସକୁ ଆସିଥିଲେ। ତାଙ୍କର କିଛି ଟାର୍ଗେଟ୍ ରିଲେଟେଡ୍ ଇସ୍ୟୁସ୍ ଥିଲା ଏବଂ ପ୍ୟାଡ଼ି ଲିଫ୍ଟିଂର ଟିକେ ସମସ୍ୟା ଥିଲା। ମୁଁ ତ ସବୁବେଳେ ହିଁ କହିଛି ଆପଣଙ୍କର, ଯେହେତୁ ସୋନପୁରରେ ଟିକେ ଆମର ଏଇ ଯେଉଁ ବର୍ଷା ଯୋଗୁଁ ଟିକେ ଆମର ଲାଷ୍ଟ ମୋମେଣ୍ଟରେ ଟିକେ କଞ୍ଜେସନ୍ ହେଇଛି, ଟିକେ ରସ୍ ହେଇଛି, ସେଥିପାଇଁ ଟିକେ ସମସ୍ୟା ଆମର ବୁଝିଛି। ସେ ସବୁଗୁଡ଼ିକ ଆମେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ବି ଆମର ଜାରି ରହିଛି।
ଖୋଲା ଆକାଶ ତଳେ ଦି ଖଣ୍ଡ ଜରିପାଲ ତଳେ ଚାଷୀଙ୍କ ଭାଗ୍ୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।